ବହୁତ ବହୁତ ଧନ୍ୟବାଦ ରବି ସାର୍, ପୁରୀ DSO and ପୁରୀର ସାର୍, ଯେଉଁମାନେ ବି ମୋତେ ଜାଣିଛନ୍ତି ଆଣ୍ଡ ସ୍ପୋର୍ଟସର ପ୍ରତି ତାଙ୍କର ରିଲେସନ୍ ଅଛି, ତ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ରବି ସାର୍ଙ୍କୁ, ସ୍ପେଶାଲି ରବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ କଲେ। ଆଣ୍ଡ ମହାପ୍ରଭୁଙ୍କୁ ମୁଁ ବି କାଫି ବହୁତ ଦିନ ହେଲାଣି ଦେଖିବାକୁ ନାହିଁ, ତ ତାଙ୍କ ଡୋରି ଆଜି ଲାଗିଲା, ତ ବହୁତ ଭଲ ଲାଗିଲା ମୋତେ ଦେଖିକି ଜଗନ୍ନାଥଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଅଲିମ୍ପିକ ପାଇଁ ପ୍ରାର୍ଥନା କଲେ କି ନିଶ୍ଚିତ ଭାବେ ଗୋଟେ କ୍ରୀଡ଼ାବିତ ସଫଳତା ପାଇଁ?
ନିଶ୍ଚିତ ଭାବରେ ମୁଁ କରିଛି, କାରଣ ଆଙ୍କ ଇଚ୍ଛା ହେଲେ ହିଁ ସବୁ କିଛି ହୁଏ। ତ ଯେପର୍ଯ୍ୟନ୍ତ ଆଙ୍କ ଇଚ୍ଛା ହେଇନି, ତ ସେ ପର୍ଯ୍ୟନ୍ତ କିଛି ବି ହେବନି। ତ ସବୁରୁ ପ୍ରଥମେ ଆଙ୍କ ଇଚ୍ଛା ହିଁ।
ଆପଣଙ୍କ ପରେ କାଲି ଆପଣ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ, ଗୋଟେ ଆପଣଙ୍କ ଷ୍ଟାଡିୟମ ମଧ୍ୟ ଦେଖିଆଗଲା। ତ ଭାବୁଛନ୍ତି ଏବେ ଜାଭଲିନର ଭିତ୍ତିପ୍ରସ୍ତର, ଜାଭଲିନ ବ୍ୟବସ୍ଥା କରାଯିବ ରାଜ୍ୟ ସରକାର ପକ୍ଷରୁ?
ନା ସାର୍, କଳିଙ୍ଗ ଷ୍ଟାଡ଼ିୟମରେ ଏବେ ଯେଉଁ ଜାଭଲିନ୍ର ପର୍ସନାଲ ଜାଭଲିନ୍ ପାଇଁ ନାହିଁ, ଆମର ଆଥଲେଟିକ୍ସର ଆଣ୍ଡ ଟୋଟାଲ୍ ଯେଉଁ ଗେମ୍ ଅଛି ସବୁ ପାଇଁ ଏବେ ଓଡ଼ିଶା ଆଗରେ ମତଲବ ବହୁତ ଡେଭଲପ୍ କରିଛି ଆଣ୍ଡ ଆଗକୁ ବି ବହୁତ ଆଚ୍ଛା, ବହୁତ ଭଲ କରିବ। ତ ବାସ୍ ଓଡ଼ିଶାବାସୀଙ୍କୁ ଏହି ଅନୁରୋଧ କରୁଛି କି ଆପଣମାନେ ଆପଣ ପିଲାମାନଙ୍କୁ ବି ଭଲସେ ଖେଳାନ୍ତୁ ଆଣ୍ଡ ତାଙ୍କୁ ବି ପ୍ରୋତ୍ସାହନ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ, ଆଉ ଓଡ଼ିଶା ସରକାର ତାଙ୍କୁ ପୁରା ପଛରେ ସବୁ କିଛି ହେଲ୍ପ କରିବା ପାଇଁ ଅଛି।
ଏବେ ମଧ୍ୟ କ୍ରୀଡ଼ାବିତଙ୍କ ପାଇଁ ଦେଖୁଛନ୍ତି କି ବହୁତ ସୁବିଧା ଏବେ ଆସ୍ତେ ଆସ୍ତେ ହେଲାଣି। ଆଗରୁ ଯେମିତି ଆପଣଙ୍କ ସମୟରେ ଯାହା ନଥିଲା, ଏବେ ବହୁତ ପ୍ରୋତ୍ସାହନ ମିଳୁଛି, ଖେଲୋ ଇଣ୍ଡିଆକୁ ଯାଇପାରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ସୁବିଧା ହେଇପାରିଛି।
ବିଲକୁଲ ହେଇଛି, କାରଣ ଆପଣ ଦେଖିଥିବେ ପୂର୍ବ ଏସିଆନ୍ ଗେମ୍ସରେ 70 ମେଡ଼ାଲ କିଛି ଥିଲା, ଏବେ 107 ମେଡ଼ାଲ। ତ ଇଣ୍ଡିଆ ବି ଏବେ ସେଇ ଡିରେକ୍ସନରେ ସ୍ପୋର୍ଟସ ଚାଲିଛି। ତ ସ୍ପେଶାଲି ଓଡ଼ିଶା ଏବେ ବହୁତ ଡେଭଲପ୍ କରୁଛି ସ୍ପୋର୍ଟସରେ। ଆମର ଆଥଲେଟ୍କୁ ଫାଇନାନ୍ସ ହିଁ ଦରକାର, ବାକି ଆଉ କିଛି ଦରକାର ହିଁ ନାହିଁ, କାରଣ ଫାଇନାନ୍ସ ପଛରେ କିଏ ରହିଲେ ତ ଆମେ ଆମ ଗେମ୍ ପ୍ରତି ଫୋକସ୍ କରିପାରୁ। ମୁଁ ନୁହେଁ, ବାସ୍ ସମସ୍ତଙ୍କର ଏଇଟା ଥାଏ। ଆଣ୍ଡ ଓଡ଼ିଶା ସରକାର ଏ କାମ ବହୁତ ଭଲ ଭାବରେ ନିଭାଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ।
ନାଇଁ, ଘରେ ଆଜି ଅପେକ୍ଷା କରିକି ରହିଛୁ। ମାଙ୍କୁ ଘରେ ଛାଡ଼ିଦେଇ ଆମେ ସମସ୍ତେ ଆଜି ପୁରୀ ପଳେଇ ଆସିଛୁ, ତାକୁ କେମିତି ଆଗୁଆ ଦେଖିବୁ ବୋଲି। ସେ ତ ଦେଖି ସାରିଲୁଣି, ଏବେ ତାକୁ ସାଙ୍ଗରେ ନେଇକି ଯିବୁ ଘରକୁ। ଘରର ପ୍ରସ୍ତୁତି, ସେ ଯେହେତୁ ମାଙ୍କ ହାତ ରନ୍ଧା ଖାଇବାକୁ ଭଲ ପାଏ, ମାଙ୍କୁ ଛାଡ଼ି ଦେଇ ଆସିଛୁ ଯେ ତାର ଯାହା ମନ ପସନ୍ଦର ଖାଇବା ସବୁ ଆଜି ଘରେ ବନା ହେଇଛି। ତାର ପସନ୍ଦର ଖାଇବା ହଉଛି, ସେ ବେଶୀ ଡାଲମା ଭାତକୁ ଭଲ ପାଏ ଆଉ କ୍ଷୀରି ପିଠାକୁ ବି ଭଲ ପାଏ। ଆଜି ସବୁ ବନା ହେଇଛି ତା ପାଇଁ।
ବାହାରେ ଖାଇନାହାନ୍ତି ସେ ଜିନିଷ?
ସେ ବହୁତ ମିସ୍ କରୁଥିଲା ଘର ଖାଇବାଟାକୁ, ସେ ବହୁତ ମିସ୍ କରୁଥିଲା। ଆମେ ବି ଯେତେବେଳେ ସବୁ ଭଉଣୀ ଭାଇମାନେ ଏକାଠି ବି ହଉଥିଲୁ, ଆମେ ବି ତାକୁ ବହୁତ ମିସ୍ କରୁଥିଲୁ। କିନ୍ତୁ ଆଜି ବୋଧେ ଆମେ ସମସ୍ତେ ଏକାଠି ବସି ଖାଇବୁ, ସେଇଟା ଆମ ପାଇଁ ବହୁତ ମାନେ ଖୁସିର ଦିନ ଆଜି।
ଅଲିମ୍ପିକ୍ସ ଯିବ, କଣ ଆଶା ରହିଛି?
ନାଇଁ, ଜଗନ୍ନାଥଙ୍କ ପାଖରେ ସିଂହଦ୍ୱାର ଏତିକି ପ୍ରାର୍ଥନା କରିବୁ ଯେ ସେ ଅଲିମ୍ପିକ୍ସରେ ଯେମିତି ବି ହଉ, ଯାହା ବି ହଉ, କେବେ କହିହବନି ଯେ ଗୋଲ୍ଡ ଆସିବ। ସେ ଗୋଲ୍ଡରେ ବି ଆମେ ଖୁସି ହବୁ, ସିଲଭରରେ ବି ଆମେ ଖୁସି ହବୁ, ଯାହା ବି ହଉ, କିନ୍ତୁ ଆମ ପାଇଁ ନିହାତି ଗୋଟେ ମେଡାଲ ଧରିକି ହିଁ ଆସିବ।
ସିଏ ବର୍ତ୍ତମାନ ପାଇଁ ଯେଉଁ ଷ୍ଟେପ୍ରୁ ସେ ଭଗବାନଙ୍କ ଆଶୀର୍ବାଦରୁ ଏଇ ମାଟିରୁ ସେ ଆଗକୁ ଯାଇଛି, ଆମ ଏଇ ମାଟିର ଗୌରବ। ସେ ଆଗାମୀ କି କେମିତି ଆଗାମୀ ଇଏ କରିକି ଥ୍ରୋ କରିକି ଅଲିମ୍ପିକ୍ ଆସିବ, ସେଥିପାଇଁ ଭଗବାନ ପାଖରେ ଆମେ ପ୍ରାର୍ଥନା କରୁଅଛୁ। ଖୁସି ତ କହିହେବନି ଆଜ୍ଞା, ସେଟା ଆମେ କହିବାକୁ ଆଉ ଇଏରେ ନାହିଁ ଆଜ୍ଞା। ଆମେ ତ ଦେଖୁଛୁ, ଆଜି ଆଜ୍ଞା ଦେଖିଲୁଣୁ 15 ଦିନ ହେଲାଣି। ଆପଣମାନେ ଏଇ ବାଇଟ୍ ନେଉଛନ୍ତି, ଆପଣ ମିଡ଼ିଆ ଭାଇମାନେ, ଆପଣଙ୍କ କହିକୁ ମୁଁ ଆଶିଷ ଅନୁରୋଧ ଇଏ ଧନ୍ୟବାଦ ଦେବି। ଆପଣ ଅସୁବିଧା ତ କାହିଁ କେତେ ଅଛି, ତାର ହିଷ୍ଟ୍ରି କହିଲେ କହିହେବ ନାହିଁ। ସେ ଏଇ ଇଏରୁ କୃଷି ଇଏରୁ ସେ ବର୍ତ୍ତମାନ ପାଇଁ ସେ ଆଗାମୀ ସେ ଯାଇଛି ଆଗ ଇଏ ଧରିକି। ସେ ଆପଣମାନେ ଆମ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ହେତୁ ସେ ଆଗକୁ ମାଡ଼ି। ହଁ, ପ୍ରସ୍ତୁତ ଯାହା କରିଛନ୍ତି ଗ୍ରାମବାସୀମାନେ, ଘର ଗାଁର ପୁଅ, ମାଟିର ପୁଅ, ସେଇଟା ଆପଣମାନେ ସବୁ ହିଁ ସାମ୍ନା କରିପାରିବେ।
ଦେଶର ଆମେ ବହୁତ ଖୁସି ଅନୁଭବ କରୁଛୁ। ଆମ ବ୍ରହ୍ମଗିରି ମାଟି ପୁରା ଭାରତବାସୀ ଆମର ପୁରା ସମସ୍ତେ ବହୁତ ଖୁସି ଲାଗୁଛି ଆମକୁ।
ଆଜ୍ଞା।
ଆଶା କ'ଣ, ଆମ ଭାଇ ଆଗକୁ ଯାଉ, ଆମେ ଆଶା ରଖିଛୁ। ନିଶ୍ଚିନ୍ତ ପାଇବ।
ତ କେତେ ଖୁସି ଲାଗୁଛି, କାରଣ ଭବ୍ୟ ସ୍ୱାଗତ
ବହୁତ ଖୁସି ଲାଗୁଛି।
କେବଳ ଗାଁର ନୁହଁ, ଦେଶର ନାଁ ରଖିଛନ୍ତି।
ଆଜ୍ଞା।
ଆପଣଙ୍କ ନିଜ ଭାଇ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛୁ ଆମେ।